ଆମ୍ଭରେ ତ ସଭା ସମୀପକୁ ଡକାଅ ବୁଝିବ।
ହେ ମହାରାଜ ଅଧିରାଜେଶ୍ୱର, ଆପଣଙ୍କର ଶ୍ରୀ ଛାମୁରେ ଉପସ୍ଥିତ ଅଛନ୍ତି ମହାପ୍ରଭୁ ଶ୍ରୀ ଲକ୍ଷ୍ମୀଚନ୍ଦ୍ର।
ବାବୁ କୁମାର ପ୍ରହ୍ଲାଦ।
ହେ ଜନକ।
ଆରେ ଏତେ ଏତେ କାଳ ପର୍ଯ୍ୟନ୍ତ ଗୁରୁକୁଳ ଆଶ୍ରମକୁ ଯାଇ ଗୁରୁଙ୍କ ଠାରୁ କି କି ବିଦ୍ୟା ଶାସ୍ତ୍ର ମାନ ସାଧନ କରିଅଛୁ, ଚିତେ ଭୟ ନ ରଖି ପ୍ରକାଶ କରରେ ମୋର କୁମାର ପ୍ରହ୍ଲାଦ।
ହେ ଜନକ, ଗୁରୁପୁତ୍ରେ ମତେ ଯେଉଁ ଭକ୍ତି ଶାସ୍ତ୍ର ପଢ଼େଇ ଅଛନ୍ତି, ସେଥିରେ କିଛି ପ୍ରୟୋଜନ ନାହିଁ ହେ ତାତ।
ସ୍କୁଲକୁ ଆଇଲେ।
ଆଉ ପିଲା ଯାଉଛି କାଳେ ଆଉ।
ହେଲା ସ୍କୁଲକୁ ଆଇବ, ବହି ବସ୍ତାନି ଫିଙ୍ଗି ଦବ। ହେଲା ତୋଟାକୁ ଧାଇଁବ, ନାକଲ କୟା କଷି ଆମ୍ବ ଝଡ଼େଇବ, ମାଷ୍ଟର କଣ କରିବ?
ମାଷ୍ଟର କଣ କରୁଛନ୍ତି?
କଣ କରୁଛନ୍ତି ବୋଲେ ଅଣ୍ଡା କେତିକି ଆଇଲା, କଦଳୀ କେତିକି ବଣ୍ଟା ହେଲା, ଜାଇ କେତିକି ବଳକିଲା, ଚାଉଳ କିଏ କେତିକି ନବ, ଆମେ ହିସାବ ନିକାଶ କରୁ କରୁ ଆମ ଟାଇମ ପାସ୍ ହେଇଯାଉଛି ଆଉ କଣ।
ଗୁରୁବରନେ।
ହଁ, ମଣିମା କରନ୍ତୁ।
ବିଦ୍ୟା କିଏ ପଢାଇଛି?
ମୁଁ ମହାରାଜ।
ତୁମ୍ଭେ ମହାରାଜ ଆଉ ମୁଁ?
ନାଇଁ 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 ନାଇଁ, ମୁଣ୍ଡ ଖାଇଦେବେ ମଣିମା।
କିଏ ବିଦ୍ୟା ପଢାଇଛି?
ଭଲ ବିଦ୍ୟାଟା ମୁଁ ପଢେଇଛି।
କି କି ବିଦ୍ୟା?
ଶିବ ଶାସ୍ତ୍ର, ଶିବ ଷଡ଼ାକ୍ଷର, ଶିବ ମହାମୃତ୍ୟୁଞ୍ଜୟ ମନ୍ତ୍ର, ଶିବ ତାଣ୍ଡବ, ରାବଣ ତାଣ୍ଡବ, ଶିବ ନଈ ତଳିଆ, ଶିବ ମଶାଣି ବାଡ଼ିଆ, ଶିବ ଶିବ ଖାଣ୍ଟି ଶିବ ନାଇଁ।
ଗୁରୁବରନେ।
ନାଇଁ କୁଳ ନାଇଁ।
ତୁମ୍ଭେ ଶିବ ଶାସ୍ତ୍ର ପଢାଇଛ, ଉତ୍ତମ ବିଦ୍ୟା ପଢାଇଛ, ତେବେ ଆସନ ଗ୍ରହଣ କରନ୍ତୁ।
ଏ ଶଳେଇ ହନ ନାମ ପଡେ।
ଆରେ ଦୁର୍ଗୁଣ କହିଲ କି କାରଣ ହେ ଆମ୍ଭ
ନାକ
ତାର ଚିନ୍ତନ ଉଚିତ।